ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କ ନାଁ ତାଲିକା ଘୋଷଣା। 72 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, 38 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ 23 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସାଂସଦ, ପୂର୍ବତନ ମନ୍ତ୍ରୀମାନେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେତେକ ନେତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସାମିଲ କରାଯାଇଛି। ଏହାବାଦ କୁହାଯାଇଛି, ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ରାଜ୍ୟ ପ୍ରବକ୍ତା, ବିଭିନ୍ନ ସେଲ୍ର ସଂଯୋଜକମାନଙ୍କୁ ଏଥିରେ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କ ନାଁ ତାଲିକା ଘୋଷଣା। 72 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, 38 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ 23 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସାଂସଦ, ପୂର୍ବତନ ମନ୍ତ୍ରୀମାନେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏହାବାଦ କୁହାଯାଇଛି, ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ରାଜ୍ୟ ପ୍ରବକ୍ତା, ବିଭିନ୍ନ ସେଲ୍ର ସଂଯୋଜକମାନଙ୍କୁ ଏଥିରେ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ କରାଯାଇଛି। ଏ ତାଲିକା ଘୋଷଣା ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ରହିଛି। 3 ଜଣ କେନ୍ଦ୍ର ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି। ଏମାନଙ୍କ ସହିତ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସାଂସଦ, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେତେକ ନେତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସାମିଲ ମଧ୍ୟ ଏହି ତାଲିକାରେ କରାଯାଇଥିବାର ଦେଖିବାକୁ ମିଳିଛି। ଏହା ବାଦ କୁହାଯାଇଛି ଯେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ରାଜ୍ୟ ପ୍ରବକ୍ତା, ବିଭିନ୍ନ ସେଲ୍ର ସଂଯୋଜକମାନଙ୍କୁ ଏଥିରେ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ କରାଯାଇଛି। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ଇ ତାଲିକା ଘୋଷଣା ହୋଇଥିବା କଥା କୁହାଯାଉଛି। ବଡ଼ କଥା ଯେ ଯେଉଁମାନେ ନୂଆ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ, ଅନ୍ୟ ଦଳରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ କରାଯିବା କଥା ବା ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ଏଥିରେ ସାମିଲ କରାଯାଉଛି।
ନାଇଁ, ବିଲକୁଲ ସ୍ୱସ୍ତିକା, ଆପଣ ଦେଖିବେ ଯେତେବେଳେ ମନମୋହନ ସାମଲ ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯଦିଓ ସରକାର ଗଠନ ହେବାକୁ ୟା ଭିତରେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଧୀରେ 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 ରାଜ୍ୟ ବିଜେପି ତାର ସଂଗଠନକୁ କିଭଳି ସୁଦୃଢ କରିପାରିବ ଏବଂ ସାଂଗଠନିକ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରିତ କରିପାରିବ, ସେଥିପାଇଁ ଧୀରେ ଧୀରେ ପଦକ୍ଷେପ ମଧ୍ୟ ନେଉଛି ଏବଂ ଯେଉଁଥିପାଇଁ ଏଭଳି ବିଭିନ୍ନ ସମୟରେ ଘୋଷଣା ମଧ୍ୟ କରାଯାଉଛି। ଆପଣ ଦେଖିବେ, ପ୍ରଥମେ ଯୋଉ ମୋର୍ଚ୍ଚା ଗୁଡିକ 7ଟି ଛାମୁଆ ସଂଗଠନ ରହିଛି, ଆପଣ ଦେଖିବେ ଭାରତୀୟ ଯୁବ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସସି ଏସଟି ମୋର୍ଚ୍ଚା, ସଂଖ୍ୟାଲଘୁ, ଏଭଳି ସବୁ ମୋର୍ଚ୍ଚା ଘୋଷଣା କରାଯାଇଥିଲା ଏବଂ ତା ସହିତ ସାଧାରଣ ସମ୍ପାଦକ, ଉପସଭାପତି ଏସବୁ ଘୋଷଣା ପରେ ବଳକା ରହିଥିଲେ ଯୋଉମାନେ, ଆପଣ ଦେଖିବେ କାର୍ଯ୍ୟକାରୀ ସଦସ୍ୟ ହିସାବରେ ଯୋଉମାନେ ସାଧାରଣତଃ ଦଳ ରହିଥାନ୍ତି ଏବଂ ତାଙ୍କ ଉପରେ ସାଂଗଠନିକ ଦାୟିତ୍ୱ ମଧ୍ୟ ଅନେକ ରହିଥାଏ, ସେମାନଙ୍କର ନାଁ ଗତକାଲି ବିଳମ୍ବିତ ରାତିରେ ଘୋଷଣା କରିଛନ୍ତି। ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ନାଁ ଗୁଡ଼ିକ ଘୋଷଣା କରାଯାଇଛି। ଆପଣ ଦେଖିବେ ସବୁ ଜିଲ୍ଲାରୁ, ଯେହେତୁ ତାଙ୍କର ଦଳର ନିୟମ ମଧ୍ୟ ରହିଛି, ସବୁ ଜିଲ୍ଲାରୁ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ବା କାର୍ଯ୍ୟକାରୀ ସଦସ୍ୟ। ସେପରି ଭାବରେ ଯୋଉ କଥା ଆପଣ ପଚାରୁଥିଲେ, ଯୋଉମାନେ ବିଶେଷ ଭାବରେ ଦଳ ଛାଡି, ଅନ୍ୟ ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଦଳ କଣଠେସା କରିନାହିଁ। ସେମାନଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ ମେମ୍ବର ବା ସ୍ପେଶାଲ ଇନଭାଇଟି, ସ୍ୱତନ୍ତ୍ର ଅତିଥି ହିସାବରେ ସେମାନଙ୍କୁ ଦଳରେ ସ୍ଥାନିତ କରାଯାଇଛି। ଯେମିତି ଆପଣଙ୍କୁ ମୁଁ ସୂଚନା ଦେଇ ରଖିବି, ଅନୁଭବ ମହାନ୍ତିଙ୍କ କଥା ଯଦି କହିବା, ପୂର୍ବତନ ସାଂସଦ, ସେପରି ଭାବରେ ଆପଣ ଯଦି ଦେଖିବେ ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ ବା ଆପଣଙ୍କର ଯଦି ଦେଖିବେ ରବୀନ୍ଦ୍ର ଜେନା, ଯିଏ ନିକଟରେ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଦଳରେ ସ୍ପେଶାଲ ଇନଭାଇଟି ହିସାବରେ ରଖାଯାଇଛି। ସେପରି ଭାବରେ ଅମର ପଟ୍ଟନାୟକ ପୂର୍ବତନ ସାଂସଦଙ୍କୁ ମଧ୍ୟ ରଖାଯାଇଛି। ଏଭଳି ଭାବରେ ଆପଣ ଯୋଉ ଦେଖିବେ, ଯୋଉମାନେ ଦଳ ପରିବର୍ତ୍ତନ କରିଛନ୍ତି ହୁଅନ୍ତୁ ବା ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି।
ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରାଯାଇଛି ବୋଲି ବିବର୍ତ୍ତନ କୁହାଯାଇପାରେ କି?
ନାଇଁ, ବିଲକୁଲ ଆମେ କହିପାରିବା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଏକ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରୁଛି। ରାଜ୍ୟରେ ସରକାର ଗଠନ ହେବା ପରେ ପରେ ତୃଣମୂଳ ସ୍ତରରେ ଧୀରେ ଧୀରେ ଯୋଉ ଅସନ୍ତୋଷ ଗୋଟେ ପ୍ରକାର ଉଠୁଥିଲା ବିଭିନ୍ନ ପ୍ରକାର ପଦ ପଦବୀକୁ ନେଇ, ଦଳୀୟ ସାଂଗଠନିକ କାର୍ଯ୍ୟକୁ ନେଇ ବିଶେଷ ଭାବରେ, କାହିଁକିନା ଭାରତୀୟ ଜନତା ପାର୍ଟି ସବୁବେଳେ କାର୍ଯ୍ୟ କରିଥାଏ ଯେ ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବରେ କିଭଳି ଚଲେଇବ ଏବଂ ସାଂଗଠନିକ ଦାୟିତ୍ୱରେ ଯୋଉମାନେ ରହିଥାନ୍ତି ସେମାନେ ମଧ୍ୟ ସରକାର ସହିତ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ କିଭଳି ବଢାଯାଇ ପାରିବ ଏବଂ ଦଳର କାୟାକଳ୍ପ କିଭଳି ବୃଦ୍ଧି ହବ ସେ ଦିଗରେ କାମ କରିଥାନ୍ତି। ଏବଂ ଯେଉଁମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହିସାବରେ ବା ସ୍ପେଶାଲ ଇନଭାଇଟ ହିସାବରେ ବା ପରମାନେଣ୍ଟ ଇନଭାଇଟ ହିସାବରେ, ସେମାନଙ୍କୁ ଯୋଉ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କର ମୁଖ୍ୟ କାର୍ଯ୍ୟ ରହିବ ଏହା ଯେ ଦଳର ସାଂଗଠନିକ ପ୍ରକ୍ରିୟାକୁ କିଭଳି ଆଉ ଟିକେ ଆଗକୁ ନେବେ। 24 ଘଣ୍ଟା ଯଦିଓ ଦଳ କହୁଛି ଯେ ଆମେ ସଂଗଠନ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ଆଗକୁ ଏକ ବଡ ଚ୍ୟାଲେଞ୍ଜ ରହୁଛି ପଞ୍ଚାୟତ ଏବଂ ପୌର ସରକାର ପାଇଁ ଏକ ଅଗ୍ନି ପରୀକ୍ଷା ସଦୃଶ କାମ କରିବ, କାହିଁକିନା ଯଦି ପଞ୍ଚାୟତରେ ଦଳ ବିଫଳ ହଉଛି ତାହେଲେ ସରକାର ଉପରେ ଏକ ବଡ ପ୍ରଶ୍ନ ମଧ୍ୟ ଉଠିବ। ଯେଉଁଥିପାଇଁ ଧୀରେ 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 ତୃଣମୂଳ ସ୍ତରକୁ ଯିବା ସହିତ ପ୍ରତି ଗାଁକୁ ଚାଲ, ବସ୍ତିକୁ ଚାଲ ଏଭଳି ଅଭିଯାନ ମଧ୍ୟ କରାଯାଉଛି। ଏବଂ ତା ସହିତ ଯୋଉମାନେ ବି ଆସିଛନ୍ତି, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ଦୀର୍ଘ ଦିନ ଧରି, ଯେହେତୁ ଯୋଉମାନେ ଆଶାୟୀ ଥିଲେ ବୋର୍ଡ, ନିଗମ ହୁଅନ୍ତୁ ବା ବିଭିନ୍ନ କର୍ପୋରେସନ ଗୁଡିକ ଘୋଷଣା ହୋଇପାରି ନାହିଁ, ସେମାନଙ୍କୁ କିଭଳି ଥଇଥାନ କରାଯାଇ ପାରିବ ଏବଂ ତାଙ୍କୁ ଏକତ୍ରିତ କରି ସଂଗଠିତ କରି କିଭଳି ଭାବରେ କାର୍ଯ୍ୟ କରାଯାଇ ପାରିବ ସେ ଦିଗରେ ଦଳ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଯୋଉଥିପାଇଁ ଏଇ ଯୋଉ ତାଲିକା ଗତକାଲି ରାତିରେ ପ୍ରକାଶ ପାଇଛି, ସେ ତାଲିକାକୁ ଦେଖିଲେ ଏହା ସ୍ପଷ୍ଟ ଅନୁମେୟ ମଧ୍ୟ କରାଯାଇପାରେ ବୋଲି ଆମେ କହିପାରିବା।
ନିହାତି ଭାବରେ ବିବର୍ତ୍ତନ, ଯେତେବେଳେ ଅନେକ ସମୟରେ ଚର୍ଚ୍ଚା ହୁଏ ଦଳୀୟ କନ୍ଦଳର କଥା ଆସିଲେ କିମ୍ବା ଫାଟ କଥା ଆସିଲେ କିମ୍ବା ଅସନ୍ତୋଷର କଥା ଆସିଲେ, ଠିକ୍ ସେଇଭଳି କୌଣସି ବି ପ୍ରସଙ୍ଗକୁ କେମିତି ସ୍ଥାନ ନ ଦିଆଯିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରାଯିବ, ଇଏ ସେଇଭଳି ଗୋଟିଏ ତାଲିକାର ଘୋଷଣା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।